ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସାନୁଜ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସିମ୍ପଲ୍ ବୟ ସାନୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରୁ ମୁଁ ଆଜି ଏଠି ଆସି ପହଞ୍ଚିଛି। ମୋତେ ଆହୁରି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆବଶ୍ୟକ ପଡ଼ୁଛି। ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି ଦର୍ଶକ ବନ୍ଧୁ, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର ପଡ଼ୁଛି। ଆପଣମାନଙ୍କ ପାଇଁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବାକୁ ଚାହୁଁଛି, କିନ୍ତୁ ବନେଇ ପାରୁନି। ସମୟ ବ୍ୟସ୍ତତା, କର୍ମର ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କ ପାଇଁ କିଛି ସମୟ ବାହାର କରିକି ଭିଡ଼ିଓ ବନାଉଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋତେ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ ପ୍ଲିଜ୍। ଆଉ କ'ଣ କହିପାରିବି? ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଗହଣରେ ମୋତେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ କିଛି ଦିନର ବ୍ୟବଧାନ ରହିଛି। ଯଦି ଆପଣମାନେ ସପୋର୍ଟ କରିବେନି, ତ ଚ୍ୟାନେଲଟାକୁ ଆମେ ଭାବିଛୁ ଆଗକୁ ବନ୍ଦ କରିଦେବା, କାରଣ ଆପଣମାନଙ୍କର ସପୋର୍ଟ ନହେଲେ ଚ୍ୟାନେଲ୍ ଆଗକୁ ବଢ଼ିପାରିବନି। ଆଉ କିଛି ଦିନର ବ୍ୟବଧାନ ପରେ ସ୍ୱତଃପ୍ରବୃତ୍ତ ଭାବରେ ଚ୍ୟାନେଲ୍ ଅଟୋମେଟିକ୍ ବନ୍ଦ ହେଇଯିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ପ୍ଲିଜ୍। ଯାହା ହେବ ଭଲ ହିଁ ହେବ। ପ୍ରଭୁ ଜଗନ୍ନାଥଙ୍କ ହାତରେ ମୁଁ ଛାଡ଼ି ଦେଉଛି, ସେ ଚାହିଁଲେ ସବୁକିଛି ହେଇପାରେ। ତ ଏଇଟା ବି କିଛି ଅସମ୍ଭବ କଥା ନୁହେଁ। ଦେଖିବା ଭଗବାନ କ'ଣ ଚାହୁଁଛନ୍ତି। ମୋତେ ଅଲଗା ବାଟରୁ ଆଣିକି ଏ ବାଟ ଦେଖେଇଲେ, ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ମୋତେ ବହୁତ ସାହାଯ୍ୟ କଲେ। ଆପଣମାନଙ୍କ ସହିତ ମୁଁ ଯୋଡ଼ି ହେଇକି ବହୁତ ଖୁସି ପାଇଲି। ଆଉ ଆପଣମାନଙ୍କୁ କିଛି ମୁଁ ଆଶା କରୁଛି ଆପଣମାନଙ୍କୁ କିଛି ଏଣ୍ଟରଟେନ୍ କରିପାରିଥିବେ। ମୁଁ ଆପଣମାନଙ୍କୁ ଆହୁରି ଏଣ୍ଟରଟେନ୍ କରିବାକୁ ଚାହେଁ, କିନ୍ତୁ କ'ଣ କରିବା, ହୋପଫୁଲି ଚ୍ୟାନେଲଟାକୁ ବନ୍ଦ କରିବାକୁ ହିଁ ସେଭଳିଆ ପରିସ୍ଥିତି ଉପୁଜୁଛି। ଚ୍ୟାନେଲ୍ ବନ୍ଦ କରିବାକୁ ମୋତେ କ'ଣ କରିବା ଇଚ୍ଛା ନାହିଁ। ଫିର୍ ବି ଆପଣମାନେ ଯଦି ସପୋର୍ଟ କରିବେନି, ତାହେଲେ ନିଶ୍ଚୟ ବନ୍ଦ କରିଦେବି। କ'ଣ କରିବା? ହଉ, ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ସେଇଥି
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଏ କାଶିଏ, ନାରୀ ରୂପୀ ନାରାୟଣୀ ମାଏ କାଶିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ।
ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ସତ କହୁଛି ଭାଇ, ଏ ଦୁନିଆରେ ନା ମା ଭଳିଆ ଆଉ କିଏ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ଆଙ୍ଗୁଳି ଧରି ବାଟ ଚାଲିବାଟା ଶିଖେ। ତା କୋଳେ ଥାଏ ସକଳ ସୁଖ, ପଣତ ପୋଛଇ ଜୀବନେ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣେ ତାର। ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ଆମରି ଜୀବନ। ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ଆମରି ଜୀବନ। ତୋ ପାଦ ତଳେ ରଖିବୁ ମନ, ପୂଜାରେ ତୋର କାଟିବୁ ଦିନ। ମା ତୋ ମନକୁ ଜାଣି ପଥର କରିବୁ ପାଣି, ଏ ଦୁନିଆ ଦେଖୁଥିବ, ଧନ୍ୟ ତତେ କହୁଥିବ। ତୋ ପାଇଁ ଲୋଡ଼ା ହେଲେ ଏ ଜୀବନ ଯିବ। ମା ପରି, ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ମା ପରି କିଏ ହବ?